ଗଛ କୋରଡ଼ରୁ ବିରଳ ଗରୁଡ଼ ପକ୍ଷୀ ବାହାରିବା ପରେ ଗାଁ ଲୋକଙ୍କର ପୂଜାର୍ଚ୍ଚନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଁରେ। ସେ ଗାଁର ଜଣେ ବ୍ୟକ୍ତି ଘର ତିଆରି କରିବା ପାଇଁ ନିଜ ବାଡ଼ିରେ ଥିବା ଶୁଖିଲା ସଲପି ଗଛକୁ କାଟିବାକୁ ଯାଇଥିଲେ। ଏହି ସମୟରେ ଏକ ଗଛରେ ଥିବା 5ଟି ଗରୁଡ଼ ପକ୍ଷୀଙ୍କୁ ଦେଖିଥିଲେ। 5ଟି ଛୁଆଙ୍କ ମଧ୍ୟରୁ 2ଟିର ମୃତ୍ୟୁ ହୋଇଯାଇଥିବା ବେଳେ 3ଟି ଜୀବିତ ଥିଲେ। ଏନେଇ ବନ ବିଭାଗକୁ ତୁରନ୍ତ ଖବର ଦେବା ପରେ ବନ ବିଭାଗ ପହଞ୍ଚି ଜୀବିତ ପକ୍ଷୀଙ୍କୁ କଟାଯାଇଥିବା ଗଛ କୋରଡ଼ରୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀମାନେ ଗଛ ନିକଟରେ ଅପେକ୍ଷା କରିଥିଲେ। ବର୍ତ୍ତମାନ ବାର୍ଡ ଫ୍ଲୁର ଆତଙ୍କ ଥିବାରୁ ନବରଙ୍ଗପୁର ପଶୁ ଚିକିତ୍ସା ଅଧିକାରୀ ସେମାନଙ୍କର ଏକ ଟିମ୍ ସେଠାକୁ ଯାଇଥିଲେ। କ'ଣ ପାଇଁ ପକ୍ଷୀର ମୃତ୍ୟୁ ହେଲା ତାହା ଦେଖିସାରିବା ପରେ ଜୀବିତ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଡିଏଫ୍ଓ ବ୍ୟବସ୍ଥା କରିଥିଲେ। ଗରୁଡ଼ ପକ୍ଷୀଙ୍କୁ ଭଗବାନ ବିଷ୍ଣୁଙ୍କର ବାହନ ବୋଲି ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଲୋକ ପୂଜା କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ପକ୍ଷୀର ମୃତଦେହ ଉଦ୍ଧାର ଘଟଣା ଲୋକଙ୍କ ମଧ୍ୟରେ ଦୁଃଖ ଖେଳାଇ ଦେଇଛି।
ଦେଖନ୍ତୁ, ସଲପ ଗଛଟା ବେଶୀ ଦିନଠୁ ଖରାପ ହେଇଯାଇଥିଲା। ହେଲେ ଗଛ ଘର ଉପରେ ପଡ଼ିଯିବ ବୋଲିକିରି ଆଜି ମଲ୍ଲି ମାଝି ଘରେ ତାଙ୍କ ଗଛକୁ ହାଣିଦେଲେ। ହେଲେ ହାଣିଦେବା ଦ୍ୱାରା ଗଛ ଯେତେବେଳେ ପଡ଼ିଗଲା, ସେତେବେଳେ ସେ ଭିତରେ ଜାଣିପାରିଲି କି ଗରୁଡ଼ ପକ୍ଷୀ ଭିତରେ ଅଛି ବୋଲିକିରି। ହେଲେ ଗଛ ପଡ଼ିବା ଦ୍ୱାରା ଦୁଇଟା ସ୍ପଟ ସାଙ୍ଗେ ସାଙ୍ଗେ ମରିଗଲା, ତିନିଟା ବଞ୍ଚିଛି।
ରାଜେଶ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲାରେ ବିରଳ ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି ଏବଂ ଦୁଇଟି ଗରୁଡ଼ ପକ୍ଷୀଙ୍କର ନିଧନ ବି ହୋଇଛି। ଆପଣ ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ଦେବେ?
ଦେଖନ୍ତୁ ବିଶ୍ୱଜିତ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କ ନୂତନ ସରକାରୀ ଘର ଆସିଲା। ତାଙ୍କ ଘରେ ଗୋଟେ ପୁରୁଣା ସଲପି ଗଛ ଥିଲା। ସଲପି ଗଛର କୋରଡ଼ ଭିତରେ 5 ଗୋଟି ଗରୁଡ଼ ପକ୍ଷୀ ସେଇଠି ଥିଲେ। ଗତକାଲି ସନ୍ଧ୍ୟା ସମୟରେ ସେମାନେ ଗଛ ଯୋଉ ସମୟରେ କାଟିଲେ, କାଟିବା ସମୟରେ ଗରୁଡ଼ଟି ସବୁ ବାହାରିଲା। ସେଥିମଧ୍ୟରୁ ବିରଳ ଦୁଇଟି ଗରୁଡ଼ଙ୍କ ଦେହାନ୍ତ ହେଇଯାଇଥିଲା ଓ 3 ଗୋଟି ଗରୁଡ଼କୁ ବର୍ତ୍ତମାନ ବନ ବିଭାଗ ଡାବୁଗାଁ ବନାଞ୍ଚଳକୁ ଖବର ଦେବା ପରେ ସେମାନେ ପହଞ୍ଚି ଅନ୍ୟ 3ଟିକୁ ଜବତ କରିଛନ୍ତି ଓ ପ୍ରାଣୀ ଚିକିତ୍ସା ବିଭାଗକୁ ସେମାନେ ମଧ୍ୟ ଖବର ଦେଇଛନ୍ତି। ବିଶ୍ୱଜିତ,
ନିଶ୍ଚିତ ଭାବରେ ଏକ ନବରଙ୍ଗପୁର ଜିଲ୍ଲା ଏକ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଆଉ ସେଭଳି ଅଞ୍ଚଳମାନଙ୍କରେ ଗରୁଡ଼ ପକ୍ଷୀ ଦେଖାଯିବା ମଧ୍ୟ ଏକ ବିରଳ ପ୍ରକ୍ରିୟା। ଆଉ ଏଠି ଅନେକ ସମୟ ପରେ ଏଠି ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛନ୍ତି। ଏ ସମ୍ପର୍କରେ ଯେତେବେଳେ ବନ ବିଭାଗ କର୍ମଚାରୀମାନେ ସୁରକ୍ଷା ଦେବା କଥା ଚିନ୍ତା କରୁଛନ୍ତି, ଅଧିକ ଅପଡେଟ୍ ସେମାନେ କ'ଣ ଦେଇଛନ୍ତି, ସେମାନଙ୍କର ମତ କ'ଣ ଥିଲା, ଗରୁଡ଼ ପକ୍ଷୀ କିଭଳି ଭାବରେ ସେମାନେ ସୁରକ୍ଷା ଦେବେ?
ହଁ ବିଶ୍ୱଜିତ, ଦେଖନ୍ତୁ, ଏହା ତ ନବରଙ୍ଗପୁର ଜିଲ୍ଲା ଏଇ ଅଞ୍ଚଳ ପାଇଁ ଏହା ଏକ ମାନେ ଆଶ୍ଚର୍ଯ୍ୟଜନକ ବିଷୟ। କାରଣ ଗରୁଡ଼ ପକ୍ଷୀକୁ ସେମାନେ ବିଷ୍ଣୁଙ୍କର ବାହନ ବୋଲି ଭାବନ୍ତି, ଭଗବାନ ବୋଲି ପୂଜା କରନ୍ତି। ତା ସହ ସଲପି ଗଛ ଯୋଉ କୁହନ୍ତି, ଆମ ଅଞ୍ଚଳ ଉପାନ୍ତ ଅଞ୍ଚଳରେ ଲୋକମାନେ ସଲପି ଗଛକୁ ମଧ୍ୟ ପୂଜା କରନ୍ତି। ଓ ଦୁଇଟା ଯାକ ଗଛରୁ ମାନେ ସଲପି ଗଛରୁ ଯେତେବେଳେ ଗରୁଡ଼ ପକ୍ଷୀ ବାହାରିଲା, ଗାଁ ଲୋକ ପ୍ରାୟ ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହେଇକି ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଥିଲେ। ବିଶ୍ୱଜିତ,
ଏଠି ଗାଁ ଲୋକଙ୍କର କହିବା କଥା କ'ଣ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ବିଶ୍ୱଜିତ, ବର୍ତ୍ତମାନ ବାର୍ଡ ଫ୍ଲୁ ସବୁଆଡେ ଆତଙ୍କ ଖେଳିଛି। ସେଇ ବାର୍ଡ ଫ୍ଲୁରେ ଲୋକଙ୍କ ମନରେ ସେଇ ଭୟ ମଧ୍ୟ ରହିଛି। କାରଣ ଯୋଉ ଦୁଇଟି ବିରଳ ଗରୁଡ଼ଙ୍କ ଦେହାନ୍ତ ହେଇଯାଇଛି, ସେଇ ମୁଭମେଣ୍ଟରେ ସେମାନେ ବାର୍ଡ ଫ୍ଲୁ ପାଇଁ ମଧ୍ୟ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଏଠି ଦେଖାଯାଉ ଯେତେବେଳେ ସଲପି ଗଛ କଟାଗଲା, ସେ ଗଛ ପଡ଼ିକି ସେ ଗରୁଡ଼ ପକ୍ଷୀଙ୍କର ଦେହାନ୍ତ ହୋଇଛି ନା ବାର୍ଡ ଫ୍ଲୁରେ ହିଁ ସେମାନେ ଚାଲି ଯାଇଛନ୍ତି, ଏନେ କିଛି ପରୀକ୍ଷା କରାଯାଇଛି କି?
ଆମ ପାଖେ ପ୍ରାଣୀ ଚିକିତ୍ସାଳୟର କିଛି ସୂଚନା ରହିଛି ଯେ ଆଜି ବର୍ତ୍ତମାନ ମୈଦଲପୁର ପ୍ରାଣୀ ଚିକିତ୍ସାଳୟରେ ସେମାନଙ୍କୁ ରଖାଯାଇଛି। ଆଉ ସେମାନଙ୍କର ଅନ୍ୟ ତିନୋଟି ପରିସ୍ଥିତି ମଧ୍ୟ ଟିକେ ସଙ୍କଟାପୂର୍ଣ୍ଣ ରହିଛି। ଆଜି ସେମାନଙ୍କର ଯାଞ୍ଚ ଟେଷ୍ଟ ସବୁ ନବରଙ୍ଗପୁର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଟେଷ୍ଟ କରାଯିବ।
ଅନେକ ଅନେକ ଧନ୍ୟବାଦ ରାଜେଶ ସାବତ। ଆମର ନବରଙ୍ଗପୁର ଆମ ସହିତ ଯୋଡ଼ି ହୋଇଥିଲେ ଆମର ପ୍ରତିନିଧି ରାଜେଶ, ଯିଏକି ସୂଚନା ଦେଉଥିଲେ ଦୁଇଟି ବିରଳ ଗରୁଡ଼ ପକ୍ଷୀଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ତା ସହିତ ତିନୋଟି ଜୀବିତ ଗରୁଡ଼ ପକ୍ଷୀ ମଧ୍ୟ ଉଦ୍ଧାର ହୋଇଛନ୍ତି। ଯେହେତୁ ବର୍ତ୍ତମାନ ବାର୍ଡ ଫ୍ଲୁର ସମୟ ଏବଂ ବାର୍ଡ ଫ୍ଲୁର ପ୍ରଭାବ ମଧ୍ୟ ରହିଛି, ତା ହେଇପାରେ ଯେ ବାର୍ଡ ଫ୍ଲୁ ପାଇଁ ପକ୍ଷୀମାନଙ୍କର ଦେହାନ୍ତ ହୋଇଥାଇପାରେ, ନଚେତ୍ ଗଛ କଟାବା ସମୟରେ ଗଛ ପଡ଼ିକି ମଧ୍ୟ ପକ୍ଷୀମାନଙ୍କର ଦେହାନ୍ତ ହୋଇପାରେ। ବନ ବିଭାଗ କର୍ମଚାରୀମାନେ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ପ୍ରାଣୀ ଚିକିତ୍ସକ ମଧ୍ୟ ପକ୍ଷୀମାନଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ସେମାନଙ୍କର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯିବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।